Odisha ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁସନ ଆସୋସିଏସନର ଦିନିକିଆ ସେମିନାର ଭୁବନେଶ୍ୱର ଅନୁଷ୍ଠିତ ହୋଇଛି। ଇନଭେଷ୍ଟର୍ସ ମାନେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ ଅଧିକରୁ ଅଧିକ ମାତ୍ରାରେ ଆଗେଇ ଆସନ୍ତୁ ବୋଲି ଅଲ୍ ଓଡ଼ିଶା ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁସନ ଆସୋସିଏସନ ପକ୍ଷରୁ କୁହାଯାଇଛି। ମାର୍କେଟର ଉତ୍ଥାନ ପତନରେ ବି ମ୍ୟୁଚୁଆଲ୍ ଫଣ୍ଡ ଭଲ ରିଟର୍ଣ୍ଣ ଦେଉଥିବା ଆସୋସିଏସନ ପକ୍ଷରୁ କୁହାଯାଇଛି। ଫିକ୍ସଡ ଡିପୋଜିଟ୍ ଏବଂ ମ୍ୟୁଚୁଆଲ୍ ଫଣ୍ଡ ଭିତରେ ଫରକ କ'ଣ ଅଛି, ଏହାକୁ ନୂଆ ଇନଭେଷ୍ଟରମାନେ କିପରି ବୁଝିପାରିବେ, ସେ ନେଇ ଆଲୋଚନା କରାଯାଇଥିଲା। ସାରା ରାଜ୍ୟରୁ 300 ଜଣ ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ଏହି ସେମିନାରରେ ଯୋଗ ଦେଇଥିଲେ।
ମାର୍କେଟ ଚ୍ୟାଲେଞ୍ଜକୁ କେମିତି ବୁଝିପାରିବ ଏବଂ କଷ୍ଟମରର ମନୋଭାବ ବା ମନୋବିଜ୍ଞାନ ବୁଝି ତାଙ୍କୁ ଠିକ୍ ରାସ୍ତାରେ କେମିତି ଗାଇଡ଼ କରିପାରିବ ତାଙ୍କର ଇନଭେଷ୍ଟମେଣ୍ଟକୁ ନେଇକି, ଏସବୁ ବିଷୟରେ ଚର୍ଚ୍ଚା ହେଇଛି। ଏବଂ ଏଠି ବିର୍ଲା ମ୍ୟୁଚୁଆଲ୍ ଫଣ୍ଡର ଯେ CEO Bala Subramaniam sir, ସେ ଆସିଥିଲେ ଆଜ୍ ଏ ଚିଫ୍ ଗେଷ୍ଟ ହେଇକି ଏବଂ ତାଙ୍କର ଫଣ୍ଡ ମ୍ୟାନେଜମେଣ୍ଟ ଟିମ୍, CIO debt, CIO equity, ତାଙ୍କର ସେଲ୍ସ ହେଡ୍ ଏବଂ ବିର୍ଲା ମ୍ୟୁଚୁଆଲ୍ ଫଣ୍ଡ ଆମର ଆଜି ସ୍ପନ୍ସର ଥିଲା ଏଇ ଇଭେଣ୍ଟର। ଏବଂ ଏଇଟା ପୁରା ମ୍ୟୁଚୁଆଲ୍ ଫଣ୍ଡ କମ୍ୟୁନିଟି ଓଡ଼ିଶାର ଯେଉଁ ଅଛି, ତାଙ୍କ ପାଇଁ ଗୋଟେ ବହୁତ ଆଲୋକପାତ କରିବାର ସୁଯୋଗ ଥିଲା। ତାଙ୍କର ବ୍ୟବସାୟ, ତାଙ୍କର କ୍ୟାରିୟର ବା ତାଙ୍କର ପ୍ରଫେସନାଲିଜିମକୁ ଆଉ କେମିତି ଭଲ କରାହେଇପାରିବ, ସେସବୁ ବିଷୟରେ ଚର୍ଚ୍ଚା କରାହେଲା।
KYC ମୋଡ଼ ବି ବର୍ତ୍ତମାନ ବହୁତ ଇଜି ହେଲାଣି। ଲୋକଙ୍କ ପାଖରେ ହାତ ପାହାନ୍ତାରେ ବର୍ତ୍ତମାନ ମୋବାଇଲ ଫୋନ୍ ଅଛନ୍ତି, ମୋବାଇଲ ଫୋନ୍ରେ ବି ସେମାନେ ଇନଭେଷ୍ଟମେଣ୍ଟ ବି କରିପାରୁଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଯେତେ ଭଲ ଇନିସିଏଟିଭ୍ ନେଇପାରିବୁ, ଲୋକଙ୍କ ପାଖରେ ପହଞ୍ଚି ପାରିବୁ ଏବଂ ଏହାର ଯେଉଁ ଆବଶ୍ୟକତା ଅଛି, ଖାଲି ଓଡ଼ିଶାରେ ନୁହେଁ, ଭାରତ ସହିତ ସାରା ବିଶ୍ୱରେ ଲୋକ ଜାଣନ୍ତୁ ଯେ ମ୍ୟୁଚୁଆଲ୍ ଫଣ୍ଡର କେତେ ଆବଶ୍ୟକତା ଅଛି ଏବଂ ଏହାର।